Hello friends, after a long time welcome back to my channel Smile with Sikha। ମୁଇଁ ନାଁ ଚେଞ୍ଜ କରିଦେଲି ନା ଚ୍ୟାନେଲ୍ର, ହେଥିର୍ଲାଗି ଟିକେ କନଫ୍ୟୁଜ୍ ନାଇଁ ହେବ। ମଝିରେ ମୋର ବହୁତ ସାରା କାମ ଥିଲା, ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରୁଥାଇ। ସୋ ଭିଡ଼ିଓ ଟିକେ ମୁଇଁ ଲେଟ୍ରେ ଅପଲୋଡ଼ କରୁଛେଁ। ତାର ପାର୍ଟ 1 ଭିଡ଼ିଓ ଅଲରେଡ଼ି ମୋର ଚ୍ୟାନେଲ୍ରେ ଆସିସାରିছে। ଯେନ୍ମାନେ ବି ନାଇଁ ଦେଖବା, କମେଣ୍ଟ ସେକ୍ସନ୍ ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଦେଖବ, ବହୁତ ସାରା ଏନ୍ଜୟ କରବ। ମ୍ୟାରେଜ୍ ସପିଂ ବ୍ଲଗ୍ ଦୁଇଟା ମୁଇଁ ଅପଲୋଡ଼ କରିସାରିଛେଁ, ଜଲ୍ଦି ଜଲ୍ଦି ଯାଇକିନା ଦେଖ ଆଉ ବହୁତ ସାରା ଭଲ ପାଇବା ଦିଅ। ମୁଇଁ ଯେନ୍ ଲେହେଙ୍ଗାଟା ଦେଖେଇଥିଲି ପାର୍ଟ 1 ଭିଡ଼ିଓରେ, ଇ ଲେହେଙ୍ଗା ଆଉ ଯେନ୍ ମେରୁନ୍ କଲର୍ ୱାର୍କ ବାଲା ଲେହେଙ୍ଗା ସମସ୍ତଙ୍କେ ବହୁତ ପସନ୍ଦ ଆସିଲା ଆଉ ମୋତେ ପଚରାଲେ କି ଇ ଲେହେଙ୍ଗା କାଏଁ ଯେ ନିଆନି। ଇ ଲେହେଙ୍ଗାର ଓଢ଼ନି ଟିକେ ମୋତେ ଭଲ୍ ନି ଲାଗେ, ଗୋଲ୍ଡେନ୍ ୱାର୍କ ଯେନ୍ ଲେହେଙ୍ଗାର ହେଇଛେ ଆଉ ଇ ଯେନ୍ ତାଜମହଲ ହାତୀର ୱାର୍କ ହେଇଛେ ନିକେ, ଇ ଲେହେଙ୍ଗାର ଲୋୟର ପାର୍ଟରେ ଖାଲି ଡିଜାଇନ୍ ଥିଲା ଆଉ ଯେନ୍ ଅପର ପାର୍ଟରେ ନେଇକେ ବିନ୍ଦି ବିନ୍ଦି ହେଇକିନା ଜଷ୍ଟ ଜରି ୱାର୍କ ଟାଇପ୍ର ଟିକେ କାମ ହେଇଥିଲା। ଲେହେଙ୍ଗାଟା ଦେଖବାର୍ ଲାଗି ବହୁତ ସୁନ୍ଦର ଥିଲା, ପିନ୍ଧି ବି ବହୁତ ସୁନ୍ଦର ଲାଗୁଥିଲା। ବଟ୍ ମୋର୍ ଯେନ୍ ମ୍ୟାରେଜ୍ ଲେହେଙ୍ଗା ମୁଇଁ ଆନିଛେ, ମୋତେ ସେଟା ଟିକେ ବେଶୀ ପସନ୍ଦ ଆସିଲା। ଆଉ ମୋର୍ ମ୍ୟାରେଜ୍ ଲେହେଙ୍ଗା କିନି ସବୁ ଷ୍ଟୋନ୍ ୱାର୍କର ଲେହେଙ୍ଗା ବହୁତ ସୁନ୍ଦର ଦିଶସି ବି, ବାକି କାଁ କରବ, ବହୁତ ହେଭି। ଆଉ ଯାହାକି ଲାଇଟ୍ ୱେଟ୍ ପସନ୍ଦ କିନି ଟିକେ ଲାଇଟ୍ ୱେଟ୍ ଲେହେଙ୍ଗା କ୍ୟାରି କରବ, କାଏଁ କି ଷ୍ଟୋନ୍ ୱାର୍କ ଯେତେ ସୁନ୍ଦର ଲାଗ୍ସି ହେତେ ହେଭି ବି। ମୋର୍ ମ୍ୟାରେଜ୍ର କେତେଟା ସର୍ଟସ୍ ମୁଇଁ ଅପଲୋଡ଼ କରିସାରିଛେ, ସେନ ତ ସମସ୍ତେ ମୋର୍ ଲେହେଙ୍ଗା ଦେଖି ସାରିଥିବ ନ। କେନ୍ତା ଲାଗଲା ଯେ ଅନେଷ୍ଟଲି କହବ କମେଣ୍ଟ ସେକ୍ସନରେ। ସମସ୍ତଙ୍କୁ ପସନ୍ଦ ଆସିଥିବା ବୋଲି ତ ମୁଇଁ ନେଇ କହେବା, ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥିସି। ବାକି ମତେ ତ ମୋର୍ ଲେହେଙ୍ଗା ବହୁତ ଭଲ୍ ଲାଗଲା। ସେ ଜଣେ ମୋତେ ପଚରିଥିଲେ କି ତମେ ଲେହେଙ୍ଗା କେନୁ ଆଣିଥିଲ ବୋଲି। ମୁଇଁ କୁଇନ୍ସ କଲେକ୍ସନ୍ ବିବିଏସ୍ଆର୍ରୁ ଲେହେଙ୍ଗା ଆଣିଥିଲି। ବହୁତ ଭଲ୍ ଭଲ୍ ଲେହେଙ୍ଗା ଅଛେ ସେନ। ନିଜର ବଜେଟ୍ ହିସାବରେ କହିବେ, ବଜେଟ୍ କହିଦେଲେ ସେ ଭିତରେ ସେମାନେ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଲେହେଙ୍ଗା ମାନେ ଦେଖାସନ୍ ଆଉ ନିଜର ହିସାବରେ ବାଛିକିନା ଘରକେ ଆନି ପକାବେ। ମୋର୍ ମ୍ୟାରେଜ୍ ଲେହେଙ୍ଗା ଯଦି ଯାହା ଯାହାକେ ପସନ୍ଦ ଆସିଛେ, ସେ ବିଷୟରେ ଯଦି କିଛି ଅଧିକା ଇନଫର୍ମେସନ୍ ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଇଁ ଗୋଟେ ଡିଟେଲ୍ ଭିଡ଼ିଓ ବନାମି। କେତେଟା ଦୁପଟ୍ଟା ଦେଇଛେ, ଦୁପଟ୍ଟା ଏକ୍ସଟ୍ରା କିଣବାକେ ପଡ଼ୁଛେ କି ସେଥିରେ ଏକା ଦେଇଛେ, ସେଟା ବି କହେମି। ଆଉ କେତେ ପ୍ରାଇସ୍ ନେଲା, ମୁଇଁ ଅଧିକା ପ୍ରାଇସ୍ ଦେଲି କି କମ୍ ପ୍ରାଇସ୍ ଦେଲି, ସେଟା ଆପଣମାନେ କହିବେ। ଆଉ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଦେମି ଯେ ଇଜି ହେବ ଆପଣମାନକେ ଜାନବାର୍ ଲାଗି। ଯଦି ଭଲ୍ ଲାଗଲା, ମୁଇଁ କାଣା କଷ୍ଟମାଇଜ୍ କରିଛେଁ କି ନି ଲେହେଙ୍ଗାରେ, ସେଟା ବି ମୁଇଁ ଆପଣମାନକେ କହେମି। ତ ଚାଲ ଡିନର୍ କରିଦେମା ଆମ ଗାଁ ହୋଟେଲରେ। ଆଉ ଆମ ଗାଁ ହୋଟେଲ କେନ୍ତା ଅଛେ କାଣା ସବୁ ଡିଟେଲ୍ ରିଭ୍ୟୁ ମୁଇଁ ଆପଣମାନକେ ଅନେଷ୍ଟ ବାଲା ବତାମି। ଆମ ଗାଁ ହୋଟେଲକେ ଏଣ୍ଟର କରବାର ଜଷ୍ଟ ଆଗରୁ ରାଇଟ୍ ସାଇଡ଼୍ରେ ଗୋଟେ ଶଗଡ଼ ଗାଡ଼ିଟେ ଅଛି। ଶଗଡ଼ ଗାଡ଼ି ଆଜିକାଲି ବିଲୁପ୍ତ ହେବାରେ ଲାଗିଛେ। ନେକ୍ସଟ ଜେନେରେସନ୍ ଛୁଆମାନେ ଦେଖିବେ କି ନାଇଁ ଯେ ହେଟା ବି ମୁଇଁ ଜାନି ପାରବା। ଶଗଡ଼ ଗାଡ଼ି ବୋଇଲେ କାଣା ହେନ୍ତା ବୋଲବେ। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ତୁଳସୀ ଚଉରା ଅଛି। ଚାଲ ଚାଲ, ଜଲ୍ଦି ଏଣ୍ଟର କର୍ମା। ମୁଇଁ ବି ବହୁତ ଏକ୍ସାଇଟେଡ଼ ଅଛେଁ କେନ୍ତା କାଣା ଭିତରେ ଅଛେ ବୋଲିକିନା। ତ ଏନ୍ତା ଗୁମ୍ଫା ଭଳିଆ ଷ୍ଟ୍ରକ୍ଚର ହେଇଛେ। ତ ଭିତରକେ ଯିବାର୍ ଲାଗି ତ ସିଢ଼ି କରାହେଇଛି, କିଛି ନାଇନ। ଆଉ ଯେନ୍ତା ଆମେ ଏଣ୍ଟର କଲୁ କିନି, ଏତେ ଶାନ୍ତି ବାଲା ପରିବେଶ ଫିଲ୍ ହେଲା, ଗୁଟେ ଅଲଗା ଗାଁକେ ଆସିଯାଇଛେ ହେନ୍ତା ମତେ ଲାଗଲା। କଦଲୀ ଗଛ ଦୁଇଟା ବଡ଼ ବଡ଼ ଅଛି, ଦେଖିପାରୁଥିବ। ତାର୍ ସାଙ୍ଗେ ସାଙ୍ଗେ ବହୁତ ଭେରାଇଟିର ଗଛ ମାନେ ଅଛେ। ରୋଜ ପ୍ଲାଣ୍ଟ ଅଛେ ଇନ, ମନ୍ଦାର ଗଛ ମାନେ ଅଛେ, ଛୋଟ ଛୋଟ ଗଛ ମାନେ, ଶୋ ଗଛ ମାନେ ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ଇନ ଦେଖିପାରୁଥିବ, ମୁଁ ଗୋଟେ ଜିନିଷଟେ ଦେଖେଇ ଦଉଛେ। ଇନ ଲେଫ୍ଟ ସାଇଡ୍ରେ କୁଆଁଟେ ଅଛି ଆଉ ଇନ କଇଁଛ ଗୋଟେ ଛୋଟା ଥିଲା। ଅନ୍ଧାର ହେଇଯାଇଛେ ନା, ହେଥିଲାଗି ନି ଦିଶବା। କାଉଣ୍ଟର ଗୋଟେ ବି ଗାଁର ଥିମ୍ ହିସାବରେ ଏକା କରାହେଇଛେ। ଆଉ ଗୋଟେ ଆଟ୍ରାକ୍ଟିଭ ପାର୍ଟ ଗୋଟେ ଦେଖେଇ ଦଉଛେ। ଏତେ ସୁନ୍ଦର ଲାଇଟନିଂ ହେଇଛେ, କପଲ ଡିନର ଲାଗି ତ ବହୁତ ସୁନ୍ଦର ଅଛେ, ସୁଇଟେବୁଲ ପ୍ଲେସ୍। ଚାଲ ଆମେ ହାତ ଧୋଇକିନା ଖାଇ ବସ୍ମା, ଅର୍ଡ଼ର କର୍ମା କାଣା କାଣା ଅଛି, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଇନ ଏତେ ସୁନ୍ଦର ଗଛ ମାନେ ଅଛି କିନି, ଡେ ଟାଇମ୍ରେ ଆଉ ସୁନ୍ଦର ଲାଗିଥିତା। ଆଗରୁ ପରେ ଓପନ୍ ଏରିଆରେ ବି ମସ୍ତ ଚେୟାରଟେ ପକେଇକିନା ଲଞ୍ଚ ଡିନର କରିପାରୁଥିଲେ ବୋଲି ମୋର୍ ସାଙ୍ଗ କହୁଥିଲେ। ଏବେ ଟିକେ ଏରିଆ ମାନକେ କଭର କରିଦେଇଛନ୍ ଆଉ ୱାଲ୍ରେ ପେଣ୍ଟିଂ କରିଛନ୍। ଗୋଟେ ଆଞ୍ଚଲିକ ଭ୍ୟୁର ଗୋଟେ ମହକ ଆସୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଏବେ ଆମେ ହାତ ଧୋଇକିନା ଅର୍ଡ଼ର ଦେମା ଆମର୍ ଖାନା ପିନା କାଣା କାଣା ଯେ। ତ ଇନ ଦେଖିପାରୁଥିବ, ଏତେ ଅନ୍ଧାର ହେଇଯାଉ, ସୁଲସୁଲିଆ ପବନ, ୱାଓ, କାଣା ଲାଗୁଥିଲା, ମୁଇଁ କାଣା ହେଲେ କହେମି। ଆଉ ଚାଲ ଟିକେ ଭିତରକେ ଏଣ୍ଟର କର୍ମା ଆଉ କେନ୍ତା କାଣା ଅଛି ଯେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଇ ଯେନ୍ ଗ୍ରୀନ୍ କଲର୍ କଭର କରାହେଇଛି ଗ୍ରୀନ୍ ହାଉସ୍, ଚାଲ ଭିତରକେ ଟିକେ ଯିମା। ଆଉ ଇନ ଦେଖିପାରୁଥିବ, ଚେୟାର ପଡ଼ିଛେ ଚାରିଟା ଆଉ ଲାଇଟନିଂ କିଛି ଏନ୍ତା ଅଛି। ଯେନ୍ମାନେ ବି ଫ୍ୟାମିଲି ସାଙ୍ଗେ ବି ଆସୁଛ ବୋଇଲେ ବହୁତ ସୁନ୍ଦର। ଆଉ ଲଣ୍ଠନ ବି ବିଲୁପ୍ତ ହେଇଗଲାନ, ଆଜିକାଲି ତ ଇନଭର୍ଟର, ଚାର୍ଜର ଇଟା ମାନେ ବି ଅଛେ। ବାକି ଗୁଟେ ଗାଁର ପୁରା ପ୍ରପର ଆରେଞ୍ଜମେଣ୍ଟ ଇନ କରାହେଇଛେ। ଏତେ ସୁନ୍ଦର, ଲୋକମାନେ କ୍ୟାଣ୍ଡେଲ ଲାଇଟ୍ ଡିନର କରି ଯାଏସନ୍। ଇନକେ ଥରେ ଆସ, ବହୁତ ବଢ଼ିଆ ଏକ୍ସପେରିଏନ୍ସ ହେବା ବୋଲି ମୁଇଁ କହୁଛେ। ସପିଂ କରି କରି ପୁରା ଟାୟାର୍ଡ ହେଇ ସାରିଥିଲୁ ନ। ଆମେ ଡିନର କରି ଆସୁ ଆସୁକେ ପୁରା ଲେଟ୍ ହେଇଯାଇଥିଲା ନ, ହେଥିଲାଗି ଦେଖିପାରୁଥିବ ଗୁଟେ ଲୋକ୍ ବି ନିନ ଇନ। ତାପରେ ଆମେ ଗୋଟେ ଆମର୍ ଟେବୁଲ୍ ଗୋଟେ ବୁକ୍ କଲୁ ଆଉ ଇନ ବସଲୁ। ବହୁତ ସୁନ୍ଦର, ଇନ ଟିକେ କାମ ଚାଲିଛେ ଆକ୍ଚୁଆଲି, ଫିର୍ ବି ଆମେ ଇନ ବସଲୁ ଆଉ ଅର୍ଡ଼ର ଦେଲୁ ରୁଟି ଆଉ ପନିର ଭୁର୍ଜି ଆଉ ସବୁ ଭେଜ୍ ଆଇଟମ୍ରେ ଅର୍ଡ଼ର ଦେଲୁ, କାଏଁଯେ କି ଭେଜ୍ଟେ ଥିଲା ଆମର୍ ଆଉ ଜଣେ ଖାଲି ନନ୍ ଭେଜ୍ରେ ଅର୍ଡ଼ର ଦେଇଥିଲେ। ଆମେ ସବୁ ତାପରେ ଡିଷ୍ଟ୍ରିବ୍ୟୁଟ୍ କରିକିନା ଇନ ଖାଇଲୁ। ମୋର୍ ସାଙ୍ଗ ଜଣେକେ ପନିର ଭୁର୍ଜି ଭଲ୍ ଲାଗ୍ସି ଆଉ ମତେ ରୁଟି ଆଉ ବଟର୍ ପନିର ବହୁତ ଭଲ୍ ଲାଗ୍ସି। ସେଥିଲାଗି ମୁଇଁ ବଟର୍ ପନିର ଅର୍ଡ଼ର ଦେଇଥିଲି ଆଉ ସେ ପନିର ଭୁର୍ଜି ଅର୍ଡ଼ର ଦେଇଥିଲେ। ବଟ୍ ପନିର ଭୁର୍ଜିର ଟେଷ୍ଟ ବେଶୀ ଭଲ୍ ଥିଲା as compare to butter paneer।
ଆଉ ଗୁଟେ ମୋର୍ ସାଙ୍ଗକେ ରୁଟି ଆଉ ଦାଲ୍ ତଡ଼କା ଭଲ୍ ଲାଗ୍ସି, ତ ସେ ରୁଟି ଆଉ ଦାଲ୍ ତଡ଼କା ଅର୍ଡ଼ର କରିଥିଲେ। ଆମେ ସବକର୍ ଆଇଟମ୍ସ ମିଶେଇ ଦେଲୁ ଆଉ ଟିକେ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିକିନା ଖାଇଲୁ। ଗୁଟେ ନୂଆ ଜାଗାକେ ଆସିଛୁଁ ତ ସବୁ ଟିକେ ଟିକେ ଟେଷ୍ଟ କରବାର୍ କଥା, କେନ୍ ଆଇଟମ୍ କାଣା ପଛେ ଆମେ ସାଙ୍ଗମାନକେ କହିପାରମୁ ନା, ଇ ଆଇଟମ୍ ଭଲ୍ ଲାଗୁଛେ, ଏଇଟା ଅର୍ଡ଼ର କର ବୋଲି। ରୁଟି ବହୁତ ସଫ୍ଟ ଥିଲା, ଲଛା ପରାଟା ବି ବହୁତ ଟେଷ୍ଟି ଥିଲା। ସବକନୁ ମତେ ପନିର ଭିତରେ ବଟର୍ ପନିରରୁ ପନିର ଭୁର୍ଜି ମତେ ଭଲ୍ ଲାଗଲା, ଯେନ୍ଟାକି ଆଗରୁ କହିଥିଲି। ତଡ଼କାର ଟେଷ୍ଟ ବି ବହୁତ ଭଲ୍ ଲାଗୁଥିଲା। ଆଉ ଖରା ମାସେ ଇନ ପଖାଲ ବି ମାନେ ଅର୍ଡ଼ର କଲେ କରସନ୍, ମାନେ ଗରମ ଗରମ ସବୁ ଆଇଟମ୍ସ ଥିଲା, ବହୁତ ଭଲ୍ ଲାଗଲା। ଘରେ ଆସୁ ଆସୁ 12 ବାଜିଗଲା। ତ ନେକ୍ସଟ ମର୍ଣ୍ଣିଂ କାଣା କାଣା ହେଲା, ଆମେ କାହିଁ ଗଲୁ, ସେଟା ମୁଇଁ ଆପଣମାନକେ କହୁଛେ। ସକାଳ ହେଲା, ସମସ୍ତେ ଟିଫିନ୍ ପତରର ବ୍ୟବସ୍ଥା କଲେ, ସମସ୍ତେ ଖାଇଲେ ବି। ବଟ୍ ମତେ କିନି ଆଜି ସକାଳୁ କେଜାନି କାଜୁ କତଲି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା। ମୋର୍ ବାପା ସାଙ୍ଗେ ମୁଇଁ ଆସିଲି କାଜୁ କତଲି ଖାଇବାର୍ ଲାଗି। ମତେ ମିଠା ବହୁତ ପସନ୍ଦ ଏଜ୍ କମ୍ପେୟାର ଟୁ ଖଟା, ଯେନ୍ମାନେ ରେଗୁଲାର ଭିଉଅର୍ ଜାଣିଥିବେ। ମୁଇଁ ତ କାଜୁ କତଲି ଖାଇବାର୍ ଲାଗି ଆସିଥିଲି, ବଟ୍ ଏତେ ସାରା ମିଠା ଦେଖିକିନା ମୁଇଁ କନଫ୍ୟୁଜ୍ ହେଇଗଲି ଆଉ ସବୁ ଭେରାଇଟିର ଗୋଟେ ଗୋଟେ ମିଠା ଅର୍ଡ଼ର କରି ପକାଲି। ତ ସମସ୍ତେ ଭାବୁଥିବ କି କେତେ ମିଠା ଖାଇସି, ୱେଟ୍ ଗେନ୍ ନି ହୁଏ। ୱେଟ୍ ଗେନ୍ ହେଲେ ବି ମୁଇଁ ଖାଇଦେସି ନା। ଛେନାପୋଡ଼, କାଜୁ କତଲି, ରସଗୋଲା, ରସମଲାଇ, ସବୁ ପ୍ରକାର ମିଠା ମୁଇଁ ଅର୍ଡ଼ର କରିକିନା ଖାଇଲି। ଆଉ ମୋତେ ବହୁତ ଭଲ୍ ବି ଲାଗଲା। ବହୁତ ଦିନ ପରେ ଏନ୍ତା କିଛି ମୁଇଁ ଅର୍ଡ଼ର କରିଥିଲି ସବୁ ଭେରାଇଟିର ମିଠା ଏକା ସାଙ୍ଗେ। ଗୁଲାବଜାମୁନ ହେଲେ କାଁ ଯେ ଖରାପ ଭାବବା ବୋଲି ଲାଷ୍ଟକେ ମୁଇଁ ଗୁଲାବଜାମୁନଟେ ବି ଖାଇଥିଲି। ଆଜିର ସୁଇଟ୍ ଡେ ତ ସୁଇଟ୍ରୁ ଷ୍ଟାର୍ଟ ହେଲା, ହୋପ୍ ଭଲ୍ ଏକା ଯିବା। ତ ଆମେ ଆସିଗଲୁ ଫେର୍ ଥରେ ୟୁନିଟ୍ 1 ମାର୍କେଟ। ମୁଇଁ ଯେନ ଦେଇଥିଲି ମୋର୍ ଲେହେଙ୍ଗାର ମେଜରମେଣ୍ଟ, ସେନ ଦେଖମା ମୋର୍ ଲେହେଙ୍ଗା ସବୁ ଫିଟିଂ କରିଦେଲେନ କି ନାଇଁ। ଇନ ଗୋଟେ ଦିନ ଭିତରେ ଏକା କରିଦଉଛନ୍, ଏକ୍ସଟ୍ରା ଚାର୍ଜେସ୍ ନଉଛନ୍। ତ ଭଲସେ ଫିଟିଂ ହେବାର ଜରୁରୀ ଏ। ମ୍ୟାରେଜ୍ ଗୋଟେ ବହୁତ ବଡ଼ ଦିନ, ବହୁତ ବଡ଼ ସ୍ପେଶାଲ୍ ସମସ୍ତଙ୍କର ଲାଗି, ସମସ୍ତଙ୍କର ମ୍ୟାରେଜ୍। ତ ଟିକେ ଛୋଟ ଛୋଟ କଥାର ବି ଟିକେ ଧ୍ୟାନ ଦେବାର୍ ପଡ଼୍ସି। ଇନ ଆକ୍ଚୁଆଲି ଯେନ୍ମାନେ ଲୋକାଲ୍, ଯେନ୍ମାନେ ଟିକେ ଏନଭାରମେଣ୍ଟ ସାଙ୍ଗେ ଫ୍ରେଣ୍ଡଲି ଅଛନ୍ ଆଉ ଯେନ୍ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଆସବାର୍ କଥା, ନି ହେଲେ କନଫ୍ୟୁଜ୍ ହେଇଯିବ, ଯେନ୍ତା ସେମ୍ ସେମ୍ ଅଛେ ଫ୍ଲୋର୍ ମାନେ ଯେ। ସେନୁ ଆମେ ଆସିଗଲୁ, ରେଷ୍ଟ ନେଲୁ ଲଜ୍ରେ। ଆଉ ଇଭିନିଂର ଏଇଟା କିଛି ସର୍ଟ ମୁଇଁ ରେକର୍ଡ଼ କରିଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଇନ ସନସାଇନ୍ ହସ୍ପିଟାଲ ଅଛି ଭୁବନେଶ୍ୱରର, ଯେନ୍ମାନେ ବି ଦେଖିଛନ୍ ସେମାନେ ବହୁତ ଭଲ୍, ଆଉ ଯେନ୍ମାନେ ବି ନେଇ ଦେଖବା ବୋଲେ ଦେଖିଦିଅ। ହସ୍ପିଟାଲକେ ଖାଲି ଦୂରଦର୍ଶନ କର, କାହାକେ ଭଗବାନ ନି କରୁ ଆସବାକେ ପଡ଼ୁ ହସ୍ପିଟାଲରେ, କାହାର କିଛି ବି କାମ ନି ପଡ଼ୁ। ଖାଲି ଡକ୍ଟର ହେବ ବୋଲେ ଆସ, ଆର୍ ବାକି କିଛି ନି। ଚାଲ, ଏବେ ଆମେ ଏବେ କାହିଁ ଯାଉଛୁଁ ସମସ୍ତେ ଭାବୁଥିବ। ରାତିରେ ଦେଖ ପୁରା ସନ୍ନାଟା, ଏତେ ଗାଡ଼ି ମଟର ଭିଡ଼ ନିନ ଯେତେ ସକାଲେ ଥିଲା। ଆଉ ଏବେ ଆମେ ଯାଉଛୁଁ ଗୋଟେ ଜାଗାକେ। କେନ୍ ଜାଗାକେ କହମି, ରହ ଟିକେ କହମି, ଧୈର୍ଯ୍ୟ ଧର। ଆମେ ଯେନ୍ କାମ୍ ଲାଗି ଆସିଥିଲୁ ସେ କାମ୍ ଭଲସେ ହେଇଗଲା, ହେଥିଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଲେହେଙ୍ଗା ଲାଗି ମୁଇଁ କେତେ ଜାଗା ମାନେ ଯାଇଥିଲି ନ, ବହୁତ ସାରା ସପିଂ କରିଥିଲୁ। ସପିଂ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ସପିଂ ବ୍ଲଗ୍ ଯେନ୍ମାନେ ନାଇଁ ଦେଖବା, ପ୍ଲିଜ୍ ପ୍ଲିଜ୍ ଯାଉନ୍, ଦେଖୁନ୍, ବହୁତ ସାରା ଭଲ ପାଇବା ଦଉନ୍। ଇ ଭିଡ଼ିଓକେ ବି ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଏଇଟା କେନ୍ ଏରିଆ ଏ ଭୁବନେଶ୍ୱରର, ଯେନ୍ମାନେ ଜାଣିଛ ବୋଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ବହୁତ ଜଣ ଜାଣିଥିବେ ଆଉ ବହୁତ ଜଣ ନି ବି ଜାଣିଥିବେ। ଯେନ୍ମାନେ ଜାଣିଥିବେ ଯଦି କହିଦେବେ ବୋଲେ ନି ଜାନବା ଲୋକ ଜାନବେ କି ନି କହ। ଆଉ ଏଇଟା କେନ୍ ଛକ୍ ଯିବି ସେଟା କହବ। ଆଉ ଭୁବନେଶ୍ୱରରେ ରିସେଣ୍ଟ କେନ୍ କେନ୍ ନୂଆ ଜାଗା ବୁଲବା ଏନ୍ତା ହେଇଛେ ଯେ ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରବ। ନେକ୍ସଟ ଆସିଲେ ବୁଲି ଯିମା ସବେ ମିଶିକିନା, ବୋଲେ ମୁଇଁ ଯିମି ଆଉ ରେକର୍ଡ଼ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସଡନଲି ମୋର୍ ନଜର ପଡ଼ଲା ଲାଲଚାନ୍ଦ ଜୁଏଲର ଉପରେ। ଏଇଟାକେ ଦେଖଲାକେ ମତେ ନିକେ ସେ ଆଡ଼ଭର୍ଟାଇଜ୍କେ ସୋର୍ ପଡ଼ଲା। ମାନେ ଲାଲଚାନ୍ଦ ଜୁଏଲର ହେନ୍ତା ଗୋଟେ ଆଡ଼ଭର୍ଟାଇଜ୍ ଦିସିନା ଟିଭିରେ, ହେନ୍ତା ସୋର୍ ପଡ଼ଲା। ତ ମୁଇଁ ଏଇଟା ଦେଖଉଥିଲି ବାପାକେ, ଦେଖ ବୋଲି। ଆଗେ ବହୁତ ଟ୍ରାଫିକ୍ ଅଛି, ହେଥିଲାଗି ଆମେ ଇନ ଟିକେ ଅଟକି ଦେଇଛୁଁ। ଟ୍ରାଫିକ୍ କିନି ବହୁତ, ମାନେ ଏତେ ଟ୍ରାଫିକ୍ କ୍ରସ୍ କରିକିନା ଯିବାକେ ଏତେ ଟାଇମ୍ ଲାଗିଯାଉଛି, ବହୁତ ବୋର୍ ବି ଲାଗୁଛେ ସେ ଟାଇମ୍ରେ। ଆଉ ଭୁବନେଶ୍ୱର ଟ୍ରାଫିକ୍ ତ ଆପଣମାନେ ଜାଣିଛନ୍, ବହୁତ ହେଇଯାଏସି ପୁରା ଥରେ ଗୋଟେ ଟାଇମ୍ରେ ଏକା ବହୁତ ହେଇଯାଏସି। ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। ଏବେ ଆମେ ଘର ରିଟର୍ନ କର୍ମୁନ। ଆମେ ରେଲୱେ ଷ୍ଟେସନ୍ ଆସିଥିଲୁ ହେତ୍କି ବେଲୁ ମୁଇଁ ଯେନ୍ କହୁଥିଲି। ଏବେ 7, 7:30 ହେଇଛେ ଆଉ ଆମର୍ ଟ୍ରେନ୍ ଅଛି 9:30ରେ। ଆଉ ଆଜି ଯଦି ଲେଟ୍ ଥିବା ବେଲେ ତ ସେଟା ଗୋଟେ ଅଲଗା ପ୍ରକାର ଦୁଃଖ ଏ। ଟ୍ରେନ୍ ଲେଟ୍ ଥିବା, ଅଟକିବ ବେଲେ ସେଟା ବହୁତ ବାଜସି। ମୋର୍ ସାଙ୍ଗ ଡିନର୍ ଲାଗି ପ୍ୟାକିଂ କରିଦେଇଛନ୍ ନ। ରାତିର ଟ୍ରେନ୍ ଥିଲା, ଦିନ ବେଲେ ଟିକେ ବୋର୍ ଲାଗ୍ସି, ରାତିରେ ଜଣା ନି ପଡ଼େ, ଶୋଇଦେବ ଯେ ସକାଲେ ପୁରା ନିଜ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚିଯିବ। ଟିଟଲାଗଡ଼ ପହଞ୍ଚିଲା ପରେ ଇନ ୱାଟର୍ ବୋଟଲଟେ କିନଲୁ, ବହୁତ ଟାୟାର୍ଡ଼ ଲାଗଲାନ ଆଜି ପୁରା। ଆଉ ଦେଖିଲୁ କି ଗରମ ଗରମ ଜିଲପି ଛଣା ହଉଛେ, ଜିଲପି କିନିକିନା ସିଧା ଅଟୋଟେ କରିକିନା ଆମେ ପହଞ୍ଚିଗଲୁ ଆମର୍ ଘର୍। ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ବହୁତ ବହୁତ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ନେକ୍ସଟ ଟାର୍ଗେଟ୍ ଆମର 5K family. Insta ID mention କରିଦେଇଛେଁ ସ୍କ୍ରିନ୍ରେ, ଫଲୋ କରବେ, ବହୁତ ସାରା ସେୟାର କରବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରବେ। କେନ୍ତା ଟାଇପ୍ର ଭିଡ଼ିଓ ଆନମି ସେଟା ବି ଆପଣମାନେ ସଜେଷ୍ଟ କରିପାରବେ। ମୋର୍ ବିଷୟରେ ଯଦି ଅଧିକା କିଛି ଜାନବାକେ ଚାହୁଁଛନ୍ ବୋଇଲେ ଭଲ୍ ଭଲ୍ କୋଶ୍ଚିନ୍ କରୁନ୍, ଇନଷ୍ଟାରେ ବି କୋଶ୍ଚିନ୍ ପଚରେଇ ପାରବେ। ଜୟ ମା ସମଲେଇ।